ମିଳିଥିବା ସୂଚନାରୁ ଗତକାଲି ରାତିରେ ନବରଙ୍ଗପୁର ପୋଲିସ ଅଧିକାରୀ ଚିଲିଗୁଡ଼ାର ଆମ୍ବ ବଗିଚାରେ ଚଢ଼ାଉ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଡକାୟତିମାନଙ୍କର ଗମ୍ଭୀର ଭାବନାକୁ ଭଙ୍ଗ କରିଥିଲେ। ନବରଙ୍ଗପୁର ପୋଲିସ ମା ଭଣ୍ଡାର ଘରଣୀ କାଜୁ ମୂଲ୍ୟେ ଡକାୟତି ପ୍ରସ୍ତୁତ କରିବାକୁ ଯୋଜନା କରିଥିଲେ। ପୋଲିସରୁ ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ସୀମା ଅନ୍ତର୍ଗତ ବାଣିଆ ଗ୍ରାମ ନିକଟରେ ଅବସ୍ଥିତ ପ୍ରକ୍ରିୟାକରଣ ମିଲ୍ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଗୋଟିଏ ଖଣ୍ଡା, ଗୋଟିଏ ଛୁରୀ ଏବଂ ଦୁଇଟି ଗୋଟି ଲୁହା ଛଡ଼, ଗୋଟିଏ ପିଲର, ଗୋଟିଏ ସ୍କ୍ରୁଡ୍ରାଇଭର ଏବଂ ସାତ ଗୋଟି ମୋବାଇଲ ଫୋନ୍ ଏବଂ ନଗଦ 700 ଟଙ୍କା ନୋଟ୍ ଜବତ କରିଛି। ପୋଲିସ ପରବର୍ତ୍ତୀ ଯାଞ୍ଚରେ ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ଅଭିଯୁକ୍ତମାନେ ବହୁ ସାମାଜିକ ବିରୋଧୀ ତଥା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି ବୋଲି ଜଣାପଡ଼ୁଛି ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ତଥା ଡକାୟତିର ବ୍ୟବସାୟୀଙ୍କୁ ହତ୍ୟାର ଧମକ ଦେଇ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ରଖିବା ଭଳି ଅପରାଧ ବିରୋଧ କରୁଛନ୍ତି ଏବଂ ପରିପ୍ରେକ୍ଷୀରେ ନବରଙ୍ଗପୁର ସମେତ ବିଭିନ୍ନ ଜିଲ୍ଲାରେ ସେମାନଙ୍କର ଅନେକ ମାମଲା ପଞ୍ଜୀକୃତ ହୋଇଛି। ଅଭିଯୁକ୍ତମାନେ ହେଲେ ତୁଲାରାମ ହରିଜନ, ବୟସ 27, ନିସ୍ନାହାଣ୍ଡି; ଘାସିରାମ ହରିଜନ, ବୟସ 26, ବିମାଲିଗୁଡ଼ା; ମଧୁସୂଦନ ଗୌଡ଼, ବୟସ 22, ସୁରୁଗୁଡ଼ା; ଅରୁଣ ହରିଜନ, ବୟସ 26, ପଠାନଗୁଡ଼ା; ରାଜେଶ ହରିଜନ, ବୟସ 43, ବାବୁନି ନାୟକ 34, ଇନ୍ଦ୍ରାବତୀ; ହରିରାମ ହରିଜନ, ବୟସ 35, କୋଇଗୁଡ଼ା; ଏଡିନ୍ ଡଙ୍ଗରୀ, ବୟସ 28, ରାମ ହରିଜନ, ବୟସ 26, ଭତରା ସିଉନି, ସମସ୍ତେ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।